ପିଲାମାନେ, ଏବେ ଗୋଟେ ପୋଷ୍ଟ ବାହାରିଛି, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ରିକ୍ରୁଟମେଣ୍ଟ ବାହାରିଛି, ଟିଚର ପୋଷ୍ଟ। ଠିକ୍ ଅଛି। ଏଇଟା କେଉଁଝର ଡିଷ୍ଟ୍ରିକ୍ଟରେ ଆଭେଲେବୁଲ୍ ଅଛି। ଏଥିରେ କେଉଁମାନେ ଆବେଦନ କରିପାରିବେ ଆଉ ଏଜ୍ ଲିମିଟ୍ କେତେ, କ୍ୱାଲିଫିକେସନ୍ କେତେ, ତ ସେ ବିଷୟରେ ଆସନ୍ତୁ ଜାଣିବା। ତ ପ୍ରଥମେ ଏଇଟା ଆମେ ଜାଣିବା। ତ ଟୋଟାଲ ପୋଷ୍ଟ କେତେ ରହିଛି ନା ଟୋଟାଲ ପୋଷ୍ଟ ରହିଛି 54ଟି। ଠିକ୍ ଅଛି। ଏଇଟା ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭ୍ୟାକେନ୍ସି 2025। ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଆସନ୍ତୁ ଜାଣିବା। ଅର୍ଗାନାଇଜେସନ୍ ନେମ୍ ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଠିକ୍ ଅଛି। ପୋଷ୍ଟ ରହୁଛି ଏଥିରେ ଟିଚର ପୋଷ୍ଟ। ଆପଣ ଟିଚର ପାଇଁ ଆବେଦନ କରିବେ। Who can apply? ଏଟାର ଅଲ୍ ଓଡ଼ିଶା ପିଲା ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହିବ କେବଳ କେଉଁଝର। କେଉଁଝରରେ ଆପଣ ଜବ୍ ଲୋକେସନ୍ ରହିବ, କିନ୍ତୁ ଆପଣ ଅଲ୍ ଓଡ଼ିଶାର ପିଲା ଏଥିରେ ଆବେଦନ କରିପାରିବେ। ଜେଣ୍ଡର ରହୁଛି ଆପଣ ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆବେଦନ କରିପାରିବେ। ଟୋଟାଲ ଭ୍ୟାକେନ୍ସି ଆପଣ ଦେଖିପାରୁଥିବେ, ଟୋଟାଲ ଭ୍ୟାକେନ୍ସି ରହିଛି 54ଟି। ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି 16 ମାର୍ଚ୍ଚ 2025। 16 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଏଥିରେ ଆପଣ ଆବେଦନ କରିପାରିବେ। ସାଲେରୀ କଥା ଯଦି ଆପଣଙ୍କୁ କହିବା ପାଇଁ ଯିବା, ଷ୍ଟାର୍ଟିଂରୁ ଆପଣ 20,000 ଟଙ୍କା ପର୍ ମନ୍ଥ ସାଲେରୀ ଆପଣ ପାଇପାରିବେ। ଅଫିସିଆଲି ୱେବସାଇଟ୍ ଆପଣଙ୍କୁ ଏଇଠି ଦେଇଦେଉଛି, keonjhar.odisha.gov.in। ଠିକ୍ ଅଛି। ତାପରେ ଆମେ ଦେଖିବା ଏଜ୍ ଲିମିଟ୍ କଥା ଯଦି କହିବା ପାଇଁ ଯିବା, ଏଜ୍ ଲିମିଟ୍ ମ୍ୟାକ୍ସିମମ୍ ଆପଣଙ୍କୁ 65 ଏଜ୍ ହେଇଥିବା ଦରକାର। ତା ସହିତ ଆପଣ ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ଆଭେଲେବୁଲ୍ ଅଛି। ମିନିମମ୍ କ୍ୱାଲିଫିକେସନ୍ କଥା ଯଦି କହିବା ପାଇଁ ଯିବା, ତ ଏଥିରେ candidate must have been pass PG degree ସହିତ ଆପଣ ବିଇଡ଼ି କରିଥିବା ଦରକାର। ଆପଣ ପିଜି ଡିଗ୍ରୀ ତା ସହିତ ବିଇଡ଼ି କରିଥିବା ଦରକାର। ଠିକ୍ ଅଛି। ଯଦି ଆପଣ ଫ୍ରେସର ଅଛନ୍ତି, ତ ବି ଆପଣ ଆବେଦନ କରିପାରିବେ, କିନ୍ତୁ ଏଇ ଆପଣଙ୍କର କ୍ୱାଲିଫିକେସନ୍ ରହିଥିବା ଦରକାର। ତା ସହିତ ଆପଣଙ୍କ ଏଥିରେ ଯେଉଁ ଆଡ୍ରେସ୍ ରହୁଛି, ଆଡ୍ରେସ୍ ହେଉଛି ଦି ପ୍ରିନ୍ସିପାଲ, OAV କେନ୍ଦ୍ର, ଝାମ୍ପୁରା, କେଉଁଝର। ଠିକ୍ ଅଛି। 758031 ପିନକୋଡ଼୍ ନମ୍ବର ରହୁଛି। ଏହାର ଟୋଟାଲ ଅଫିସିଆଲ ୱେବସାଇଟ୍, ନୋଟିଫିକେସନ୍ର PDF ଆଉ ଅନଲାଇନ୍ କେମିତି ଆବେଦନ କରିବେ, ତାର ସବୁ ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଯଦି ଆପଣଙ୍କର ଆଉ କିଛି ଦରକାର ପଡ଼େ, ତ ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର ନିଶ୍ଚିତ ଭାବେ ସହାୟତା କରିବି। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।